ହଁ।
ଭୁବନେଶ୍ୱର।
ଆଁ?
ଭୁବନେଶ୍ୱର।
ଘର ଭୁବନେଶ୍ୱର। ଜୟ ମା ସିଂହାସନୀ। ଆଜି 2024 ପାର୍ବଣରେ ବୁଲିଯିବା ମା ସିଂହାସନୀଙ୍କର କ୍ଷେତ୍ର ବୌଦ୍ଧ ଜିଲ୍ଲାର ବରପଦର, ଜାଣିବା ବୌଦ୍ଧ ଜିଲ୍ଲାର ସଂସ୍କୃତି ଓ ପରମ୍ପରା ସମ୍ପର୍କରେ। ଫାଷ୍ଟ ଫାଷ୍ଟ ଏଣ୍ଟ୍ରି କରୁ କରୁ ଆମ ଭିତରେ ଗହଳି ଜମୁଛି। କଣ ଗୋଟେ ଅଛି ଦେଖିବା। ଏଥିରେ ଚାଉମିନ ଅଛି, ଏଥିରେ ଲଙ୍କା ପଡୁଛି ଗରମ ଗରମ। ଆପଣ ସବୁ ଆସିଲେ ଖାଇପାରିବେ। ଦେଖିବା ମାଉସୀ, କଣ ଖାଇବ? ଲାଜେଇ ଗଲେ ମାଉସୀ। ଦଶହରା ଦେଖିକି ଆସିକି ଏଠି ଲାଜେଇ ଗଲେ ହବ? କିଛି ଖାଇଦବ ନା। ଭାଇ, କେତେ ବର୍ଷ ହେଲାଣି ଆସୁଛନ୍ତି ଏଠିକି?
ଆଜ୍ଞା, ଏଇ ବର୍ଷ ପହିଲା।
ଆର ବର୍ଷ ନିଶ୍ଚିତ ଆସିବେ। ମା ସିଂହାସନୀଙ୍କର ନିମନ୍ତ୍ରଣ ରହିଲା। କେମିତି କିଣିଲ? ବେଲୁନ କିଣିଛ? ବଢିଆ। ଦେଖିଲେ, ଛୋଟ ଛୋଟ ଭାଇ ଭଉଣୀ ମାନେ ବେଲୁନ କିଣିକି ଯାଇଛନ୍ତି ଦଶହରାରୁ, ଆମ ବରପଦର ଦଶହରାରେ। ଦେଖିଲେ, ଚାଟ ଅଛି, ଚାଉମିନ ଅଛି, ଆଉ କେତେ କଣ ସବୁ ଅଛି। ଭାଇ, କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ଆଜ୍ଞା, 2 ବର୍ଷ ହେଲାଣି।
2 ବର୍ଷ ହେଲା। ଗଲା ବର୍ଷ ଆସିଥିଲେ?
ଆଜ୍ଞା।
ଆମେ କଥା ହେଇଥିଲୁ ନା?
ଆଜ୍ଞା।
ମା ସିଂହାସନୀଙ୍କର ନିମନ୍ତ୍ରଣ ରହିଲା, ପ୍ରତି ବର୍ଷ ଆସୁଥାନ୍ତୁ ଆପଣ ନା। କେତେ ସୁନ୍ଦର ବେଲୁନ ଦେଖିଲ, ଆମ ବରପଦର ଦଶହରା ଯାତ୍ରାରେ ବୁଲୁ ବୁଲୁ ଭେଟ ହେଇଗଲା ବେଲୁନ ବାଲା ଭାଇଙ୍କ ସାଙ୍ଗରେ। ଭାଇ, ଗୋଟେ ବେଲୁନ କେତେ ପଇସା କହିଲ? ଇଆଡେ କେତେ ପଇସା?
ଗୋଟେ ବେଲୁନ 20 ଟଙ୍କା।
ବେଲୁନ 20 ଟଙ୍କା। କେତେ ବର୍ଷ ହେଲା ଆସୁଛନ୍ତି?
ଏ ବର୍ଷ।
ଏଇ ବର୍ଷ। ଆର ବର୍ଷ ନିଶ୍ଚିତ ଆସିବେ। ଜୟ ମା ସିଂହାସନୀ। ପହଞ୍ଚିଲୁ ଆମେ ଗୋଟେ ଲସି ଦୋକାନରେ। ଦେଖିବା, ଖରା ଯେମିତି ହଉଛି, ବୈଶାଖ ମାସ, ଫରକ ପଡୁନାହିଁ। ଏଠି ଦେଖିବା, ବଢିଆ ସୁନ୍ଦର ଭାଇମାନେ ଲସି ପିଇବାରେ ବ୍ୟସ୍ତ ଅଛନ୍ତି। ଭାଇ, କେତେ ବର୍ଷ ହେଲାଣି ଆସୁଛନ୍ତି?
ଆଜ୍ଞା, ଆମେ 3 ବର୍ଷ ହେଲା ଆସୁଛୁ।
ଭାଇ, 3 ବର୍ଷ ହେଲା ଆସୁଛନ୍ତି?
ଆଜ୍ଞା।
ମା ସିଂହାସନୀଙ୍କର କରୁଣା ଥାଉ, ସବୁ ବର୍ଷ ଆସୁଥିବେ।
Thank you ଆଜ୍ଞା, ଜୟ ମା ସିଂହାସନୀ।
ଦୋକାନରେ ଖରା ବେଳଟାରେ ଦଶା, ବରପଦର ଦଶହରା ଯାତ୍ରା। ଭାଇ, କେତେ ବର୍ଷ ହେଲାଣି ଆସୁଛନ୍ତି? କେତେ ବର୍ଷ ହେଲା ଏଠିକି ଆସିବାର?
4-5 ବର୍ଷ।
ଭାଇ, ନିମନ୍ତ୍ରଣ ରହିଲା ମାଙ୍କର, ସବୁ ବର୍ଷ ଆସୁଥିବେ। ଜୟ ମା ସିଂହାସନୀ। ଯେଉଁଠାରେ ମାଙ୍କର ମନ୍ଦିର ରହିଛି, ଗୋଡି ଘର ରହିଛି, ସେଇଠି ଆମେ ପହଞ୍ଚିବା। ଏ ଭିଡିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆଉ ଡେରି କାହିଁକି? ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଭାଇ, କେନୁ ଆସିବ ଦଶହରା ଦେଖି? ଘର କେନେ? ଭୂୟାପଡା। କେତେ ବର୍ଷ ଧରିକି ଆସୁଛ? ଭଲ ଲାଗୁଛି? କେତେ ବର୍ଷ ହେଲା ଆସୁଛ ଦେଖି?
ହେଇଗଲେଣି 6-7 ବର୍ଷ।
6-7 ବର୍ଷ। ଘର କୋଉଠି?
ଘର ଭୁବନେଶ୍ୱର।
ଆଁ?
ଭୁବନେଶ୍ୱର।
ଘର ଭୁବନେଶ୍ୱର। ଉପାନ୍ତ ଅଞ୍ଚଳ ହେଲେ ବି ଏଠିକି ଆସିଛନ୍ତି। ମା ସିଂହାସନୀଙ୍କର କରୁଣା ଥାଉ, ସବୁ ବର୍ଷ ଆସୁଥାନ୍ତୁ। ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
ଭାଇ, ଏ ବେଲୁନ କେତେ ଲେଖା?
ବେଲୁନ 20।
କେତେ ଲେଖା ବେଲୁନ?
20 ଟଙ୍କା।
କେନ୍ତା କେତେ?
ଆମର 60 ଟଙ୍କା।
ଏଇଟା?
60 ଟଙ୍କା।
60 ଟଙ୍କା। ଆଉ ଏଇଟା?
20 ଟଙ୍କା।
20 ଟଙ୍କା। କେତେ ବର୍ଷ ଧରି ଆସୁଛନ୍ତି ଏଠିକି?
2 ବର୍ଷ ହେଲାଣି।
2 ବର୍ଷ ହେଲା। ଘର କେନେ ଭାଇ?
ଏଡା।
ଏରଡା। ଏମିତି ମା ସିଂହାସନୀଙ୍କର କରୁଣା ଥାଉ, ସବୁ ବର୍ଷ ଏମିତି ଆସୁଥାନ୍ତୁ ଆଉ ଭକ୍ତ ମାନଙ୍କୁ ଖୁସି କରିବା ସହିତ ଗୋଟିଏ ଗୋଟିଏ ବେଲୁନ ଦଉଥାନ୍ତୁ।
ହଁ।
ଜୟ ମା ସିଂହାସନୀ।
ଜୟ।
ଆହ, ଗହଳି ବାଜୁଛି ଆଉ। ଭାଇ, କେତେ ବର୍ଷ ଧରି ଆସୁଛନ୍ତି ଏଠିକି? ଗଲା ବର୍ଷ ଆସିଥିଲେ, ଏ ବର୍ଷ ଆସିଥିଲେ, 2 ବର୍ଷ ହେଲା ଭାଇ ଆସୁଛନ୍ତି। ମା ସିଂହାସନୀଙ୍କର କରୁଣା ଥାଉ। ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
ବର୍ତ୍ତମାନ ମାଙ୍କର ଉପାସନା ଚାଲିଛି ଏଇଠାରେ। ଆପଣମାନେ ଗତ ବର୍ଷ ଦେଖିଥିଲେ 2023 ଦଶହରା କେତେ ଗହଳି ଥିଲା, ଏବେ ତାଠାରୁ ବଢିଛି କି କରିଛି କମିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମାଙ୍କର ମନ୍ଦିର। ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ବନ୍ଧୁମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଏବଂ ଶେଷରେ ଗୋଟିଏ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ମା ସିଂହାସନୀଙ୍କର ମନ୍ଦିର ସାମ୍ନାରେ ବୁଲୁ ବୁଲୁ ଭେଟ ହେଇଗଲା ଜଣେ ପୁରୁଣା ବନ୍ଧୁଙ୍କର ସହିତ। ବନ୍ଧୁ, କେମିତି ଅଛନ୍ତି? ନମସ୍କାର। ଆଉ ପରିବାର ମା ସିଂହାସନୀଙ୍କର କରୁଣା ଥାଉ, ଏମିତି ବନ୍ଧୁଙ୍କର ପରିବାର କୁଶଳ ମଙ୍ଗଳରେ ଥାନ୍ତୁ, ସବୁ ବର୍ଷ ଆସୁଥାନ୍ତୁ। ମା ସିଂହାସନୀଙ୍କର ନିମନ୍ତ୍ରଣ ରହିଲା ଭାଇ, ସବୁ ବର୍ଷ ଆସୁଥିବେ। କହିଦିଅନ୍ତୁ ଥରେ, ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
ମା ସିଂହାସନୀଙ୍କର ମନ୍ଦିର ସମ୍ମୁଖରେ ବୁଲୁ ବୁଲୁ ଭେଟ ହେଇଗଲା ଭାଇଙ୍କର ସହିତ। ଭାଇ, କେତେ ବର୍ଷ ଧରି ଏଠି ଆସୁଛନ୍ତି?
ଦୀର୍ଘ 15 ବର୍ଷ, 20 ବର୍ଷ ହେଇଗଲା।
ସବୁ କହିଦିଅନ୍ତୁ ଥରେ, ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
ଶାକମ୍ବରୀ ତୁଇ ସିଂହାସିନୀ ମା, ତୁଇ ମାହେଶ୍ଵରୀ, ତୁଇ କାଳୀ ମହାକାଳୀ, ତୁଇ ନର ଘଣ୍ଟା ମା, ସୁମରିଲେ ନାଶ କରୁ ହରି କୁଲ କଣ୍ଟା।
ଦୁର୍ଗା ନାରାୟଣୀ ତୁଇ ଶାକମ୍ବରୀ, ତୁଇ ସିଂହାସିନୀ ମା, ତୁଇ ମାହେଶ୍ୱରୀ, ତୁଇ କାଳୀ ମହାକାଳୀ, ତୁଇ ନର ଘଣ୍ଟା ମା, ସୁମରିଲେ ନାଶ କରୁ ହରି କୁଲ କଣ୍ଟା। ତିନି ପୁର ଗାଇ ଯାଏ ତୋର ମହିମା, ତିନି ପୁର ଗାଇ ଯାଏ ତୋର ମହିମା, ଦୁଃଖୀ ଠାରେ ଥିଲେ ତୋହର କରୁଣା। ଜୟ ଜୟ ଗୋ, ଜୟ ଜୟ ଗୋ, ମୋର ସିଂହାସିନୀ ମା। ଜୟ ଜୟ ଗୋ, ଜୟ ଜୟ ଗୋ, ମୋର ସିଂହାସିନୀ ମା।
ଏଠି ଜିନିଷ ପତ୍ର କିଣିବା ପାଇଁ ଭଉଣୀ ମାନଙ୍କର ଭିଡ ଲାଗିଛି। ଦେଖିବା କଣ କଣ ସବୁ କିଣୁଛନ୍ତି। କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି?
ଆଜ୍ଞା, 3 ବର୍ଷ ହେଲାନ।
3 ବର୍ଷ ଧରି ଭାଇ ଏଠିକି ଆସୁଛନ୍ତି, ଭଲ ଲାଗୁଛି?
ଆଜ୍ଞା।
କେମିତି ମା ସିଂହାସନୀଙ୍କର କରୁଣା ଥାଉ, ସବୁ ବର୍ଷ ଏମିତି ଆସୁଥାଉ ମାଙ୍କର ନିମନ୍ତ୍ରଣ। ଜୟ ମା ସିଂହାସନୀ।
ଜୟ।
ଦେଖିବା ଏଠି ଗୋଟେ କଣ ଗହଳି ଗହଳି ଲାଗୁଛି, ଭଉଣୀ ମାନେ ପୁରା ଜାମ ଲଗାଇଛନ୍ତି। ଭଉଣୀ, କଣ କିଣିଲ ଏଥିରୁ? କଣ କିଣିଲ କହିଲ? କଣ କଣ କିଣିଲ?
ଏଠି କିଛି କିଣି ନାହିଁ।
ଆଚ୍ଛା, କିଣିଲେ ମନ ପସନ୍ଦ ହେଲା। ଆଉ ଗୋଟେ ଦୋକାନରେ। ଆଚ୍ଛା, କେତେ ବର୍ଷ ଦେଖି ଆସିଲ ନା ଏଠି?
ଆମେ ଏଇଟା ଫାଷ୍ଟ।
ଏଇଟା ଫାଷ୍ଟ ବର୍ଷ। ଘର କୋଉଠି?
ଆମର ଖଜୁରୀପଡା।
ଖଜୁରୀପଡା ଫୁଲବାଣୀ?
ହଁ।
ଫୁଲବାଣୀ ଖଜୁରୀପଡା, କନ୍ଧମାଳ ଜିଲ୍ଲାର ଖଜୁରୀପଡାରୁ ଭଉଣୀ ମାନେ ଆସିଛନ୍ତି। ମା ସିଂହାସନୀଙ୍କର କରୁଣା ଥାଉ। ଏଥରେ ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
ବୋଲ ବୋଲ। ଖରା ଯେମିତି ହଉଛି, ଭୋକ ବି ପ୍ରବଳ। ତାହେଲେ ଭାଇମାନେ ସକାଳୁ ବୋଧେ ଆସିଥିଲେ, ଖାଉଛନ୍ତି ମନ ଭରିକିରି। ଭାଇ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଘର କେମିତି ସବୁ?
ମିରଗଡ଼।
ମିରଗଡ଼ ପାଖ ଜାଗା ନାଇଁ? ଆଚ୍ଛା, ଯାତ୍ରାଟା କେମିତି ଲାଗୁଛି? ଗଲା ବର୍ଷ ଯେତିକି ଗହଳି ହେଇଥିଲା, ଏ ବର୍ଷ ବଢିଛି କି କମିଛି?
ବଢିଛି।
ବଢିଛି ନାଇଁ? ଏମିତି ସବୁ ବର୍ଷ ଆସୁଥାଉ, ଏମିତି ମନ ଭରି ଚାଟ ଖାଉଥାଅ। ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
ବର୍ତ୍ତମାନ ଗୋଟେ ଚାଟ ଦୋକାନରେ ଆମେ ପହଞ୍ଚି ଯାଇଛୁ। ଭାଇଙ୍କର ଦୋକାନରେ ଗହଳି ଚାଲିଛି। କେତେ ବର୍ଷ ଆସିଲେଣି ଏଠିକି?
3 ବର୍ଷ।
3 ବର୍ଷ ଧରି ଭାଇ ଆସୁଛନ୍ତି। କେନ?
ବଡ଼ମାଲ।
ବଡମାଲ, ମୁଣ୍ଡାପଡା ବଡମାଲ। ମୁଣ୍ଡାପଡା ବଡମାଲ। ମା ସିଂହାସନୀଙ୍କର କରୁଣା ଥାଉ, ଆପଣ ସବୁ ବର୍ଷ ଏମିତି ଆସୁଥାଉ। ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
ଏମାନେ ହେଲେ ମା ସିଂହାସନୀଙ୍କର ସେବକ ସଂଘ, ସେବକ ପରିବାର। ଏଠି
ସ୍ୱେଚ୍ଛାସେବୀ ସଂଗଠନ।
ଆଉ କଣ କଣ ସବୁ?
ଏଠି ଆମେ ପରିଚାଳନା କମିଟିର ସମସ୍ତେ ଅନ୍ତର୍ଭୁକ୍ତ ଅଛୁ। ଆଉ କେମିତି ଭାବରେ ଏ ଯୋଉ ଆମର ଯାତ୍ରା ସୁରୁଖୁରୁରେ ଚାଲିବ, ସେଠି ସମସ୍ତଙ୍କ ଖାଇବା ପିଇବା ଭଲ ମନ୍ଦ, ମାଙ୍କର ସେବା ଶୁଶ୍ରୂଷା, କେମିତି ଲୋକ ପ୍ରଭୁ କୃପା ଲାଭ କରିବେ, ସୁରକ୍ଷାର ସହିତ ମା ଭଉଣୀ ଆସୁଛନ୍ତି, ତାଙ୍କ ପ୍ରତି କେମିତି ଭଲ ଭାବରେ ରହିବେ, ସୁରକ୍ଷିତରେ ଯିବେ, ଏହା ତ ଆମର କମିଟି ତରଫରୁ ଆମକୁ।
ମା ସିଂହାସନୀଙ୍କର ଭକ୍ତମାନେ କେହି ଭୋକରେ ଯାଇପାରିବେ ନାହିଁ। ଆସୁଛି ଏଠାରେ ସମସ୍ତେ ଅନ୍ନ ଗ୍ରହଣ କରି ଆନନ୍ଦ ମନରେ ଯାଉଛନ୍ତି। ଏଠି ଏବେ ଯିବା ଯେଉଁଠାରେ ଅନ୍ନ ଭୋଗ ପ୍ରସ୍ତୁତ କରାଯାଇଛି, ସେଇ ଭିତରକୁ, ରୋଷଶାଳା ଭିତରକୁ।
ତୋର ଦୟା ଥିଲେ ମାଗୋ ନେଇ ଲାଗେ ଭୟ, ଯହିଁ ଗଲେ ତହିଁ ହୁଏ।
ଏଇଠାରେ ମା ସିଂହାସନୀଙ୍କର ଭକ୍ତମାନଙ୍କର ପାଇଁ ରହିଛି ଭୋଜନର ବ୍ୟବସ୍ଥା। ଅନ୍ନ ଛତ୍ର ଖୋଲାଯାଇଛି, ଯିଏ ଆସିଲା ସିଏ ପେଟ ଭରି ଖାଇଗଲା। ଏ ହେଉଛି ବୌଦ୍ଧ ଜିଲ୍ଲାର ସଂସ୍କୃତି ଓ ପରମ୍ପରାର ଭିନ୍ନ ଏକ କ୍ଷେତ୍ର, ଯାହାର ଇତିହାସ ରହିଛି ହଜାରେ ବର୍ଷର ପୁରୁଣା। ଭଉଣୀ, କୋଉଠୁ ଆସିଛ? ଟିକେ ଦେଖିଲ, ଲାଜ କରିବାର କିଛି ନାହିଁ। କେନୁ ଆସିଛ? ସାର୍ତାଗୁଡା। ଇଏ ବି କନ୍ଧମାଳରୁ ଆସିଛନ୍ତି ଭଉଣୀ। ମାଙ୍କର କରୁଣା ତାଙ୍କୁ ଟାଣି ଆଣିଛି, ଏଠି ଆସିଛନ୍ତି। ଭଉଣୀଙ୍କର ପରିବାର ଭଲରେ ରହନ୍ତୁ। ଭାଇମାନେ ଶ୍ରଦ୍ଧାରେ ଡାକିଲେଣି। ଭାଇ, ବଗିଆପଡା ମେଣ୍ଢିମାଳ।
ଆମର ବଗିଆପଡା।
ପଢୁଛ ବୋଧେ, ଛାତ୍ର ଅଛ ନା? ଆଚ୍ଛା, ଏଠି କେତେ ବର୍ଷ ଆସିଲ ଦେଖି?
ସବୁ ବର୍ଷ।
ସବୁ ବର୍ଷ ଦେଖି ଆସୁଛ। ମାଙ୍କର କରୁଣା ଥାଉ, ଏମିତି ସବୁ ବର୍ଷ ଆସୁଥାଅ, ଏଠି ଭଲରେ ଥାଅ। ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
କୋଉଠୁ ଆସିଛନ୍ତି ଭାଇ?
ଆମେ ସୁଡୁଗୁମ୍ପା।
ସୁଡୁଗୁମ୍ପାରୁ। କେତେ ବର୍ଷ ଧରି ଏଠିକି ଆସୁଛନ୍ତି?
ଏଇଟା ଫାଷ୍ଟ।
ଆଚ୍ଛା, 10 ବର୍ଷ ଧରି ଭାଇ ଏଠିକି ଆସୁଛନ୍ତି। ବୌଦ୍ଧ ଜିଲ୍ଲାରୁ 40 କିଲୋମିଟର ଭିତରେ ହେଇଥିଲି, ସେ ସୁଦୂର କନ୍ଧମାଳର ସୁଡୁଗୁମ୍ପାରୁ ଆସୁଛନ୍ତି 10 ବର୍ଷ ଧରି। ମା ସିଂହାସନୀଙ୍କର କରୁଣା ଥାଉ, ଆପଣଙ୍କର ପରିବାର କୁଶଳ ମଙ୍ଗଳରେ ଥାନ୍ତୁ, ପ୍ରତିବର୍ଷ ଏମିତି ଆସୁଥାନ୍ତୁ, ଅନ୍ୟ ଭକ୍ତ ଭାଇମାନଙ୍କ ମାଙ୍କର ମହିମା ବିଷୟରେ ଜଣାଉଥାନ୍ତୁ। ଜୟ ମା ସିଂହାସନୀ, ଜୟ ମା ସିଂହାସନୀ।
ଜୟ ମା ସିଂହାସନୀ।
ବ୍ୟବସ୍ଥା କରାଯାଇଛି। ମା ସିଂହାସନୀଙ୍କର ଅନ୍ନପ୍ରସାଦ ଗ୍ରହଣ କଲା ପରେ ଭକ୍ତମାନେ ହାତ ଧୋଉଛନ୍ତି। ଗହଳି ଟିକେ ଲାଗିଛି, ଏମିତି ଗହଳି ଲାଗିଥାଉ, ମାଙ୍କର କରୁଣା ଥାଉ ସବୁବେଳେ। ଯେ ମା ସିଂହାସନୀଙ୍କର ମନ୍ଦିର ନିକଟରେ ରହିଥିବା ତେନ୍ତୁଳି ବୃକ୍ଷ, ମା ସିଂହାସନୀଙ୍କର କ୍ଷେତ୍ର ସହିତ ଏହି ତେନ୍ତୁଳି ବୃକ୍ଷର ନିବିଡ଼ ସମ୍ପର୍କ ରହିଛି। ଇତିହାସକୁ ଦେଖିଲେ ଏବଂ କିମ୍ବଦନ୍ତୀକୁ ତର୍ଜମା କଲେ ଜଣାପଡ଼େ ଏହି ତେନ୍ତୁଳି ବୃକ୍ଷର ମହତ୍ଵ। ଏଠି ରହିଛି ମା ସିଂହାସନୀଙ୍କର ମନ୍ଦିରର ଚାରିପାଖରେ ବେଢ଼ି ରହିଛି ବିଶାଳ ତେନ୍ତୁଳି ବୃକ୍ଷ। ଆସନ୍ତୁ ମନ୍ଦିର ପାଖକୁ ଯିବା। ମା ସିଂହାସନୀଙ୍କର ବର୍ତ୍ତମାନ ପୂଜା ଚାଲିଛି। ମା ସିଂହାସନୀଙ୍କର ପର୍ବ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏଠି ଭକ୍ତମାନେ ସବୁ ଗହଳି ଜମାଇଛନ୍ତି। ଜୟ ମା ସିଂହାସନୀ, ଜୟ ମା ସିଂହାସନୀ। ଦର୍ଶକ ବନ୍ଧୁ, 2024 ବର୍ଷର ମା ସିଂହାସନୀଙ୍କର ଦଶହରା ପର୍ବ ଆମେ ପରିକ୍ରମା କରି ଦେଖିଲୁ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଦେଖାଇଲୁ। ଆଶା କରୁଛେ ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କିଏ କହିପାରେ ଚାଲୁ ଚାଲୁ କାହାର ବାଟ କେତେବେଳେ ଯେ ସରିଯିବ। ପୁଣି ବଞ୍ଚିଥିଲେ ଆର ବର୍ଷ 2025 ଦଶହରା ବେଳେ ପୁଣି ଦେଖାହେବା ମା ସିଂହାସନୀଙ୍କର କ୍ଷେତ୍ରରେ। ତେବେ ଆଜି ପାଇଁ ଏଇଠି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ମା ସିଂହାସନୀ।